ଜଗତସିଂହପୁର ବାଘସାହି ସ୍ଥିତ ବାସୁଦେବ ଷଡ଼ଙ୍ଗୀଙ୍କ ବାସଭବନଠାରେ 2 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ ଏକ ଅନ୍ନଛତ୍ରର ଆୟୋଜନ କରାଯାଇଥିଲା। ଏଥିରେ ପ୍ରତ୍ୟେକ ଦିନ 5000ରୁ ଉର୍ଦ୍ଧ୍ୱ ଲୋକ ଖାଇବା ପିଇବା କରିବା ସହ ସୁନ୍ଦର ଭାବରେ ଅତିଥିମାନଙ୍କୁ ଆପ୍ୟାୟିତ କରାଯାଇଥିଲା। କଥାରେ ଅଛି, ଦୀପତଳ ଅନ୍ଧାର ପରି ଏହି ବ୍ୟକ୍ତି ଜଣକ ଜଗତସିଂହପୁର ମାଟି ପାଇଁ ଅନେକ ସଂଗ୍ରାମ କରିଥିବା ବେଳେ ମେଡିକାଲ କଲେଜ ସ୍ଥାପନା, ଗରିବ ଲୋକମାନଙ୍କ ପାଇଁ ସଂଗ୍ରାମ ତ ଆଉ କେଉଁଠି ଗାଁକୁ ରାସ୍ତାଘାଟ ନାହିଁ ଇତ୍ୟାଦି ପାଇଁ ଲଢ଼େଇ ରଖନ୍ତି ବାସୁଦେବ ଷଡ଼ଙ୍ଗୀ। ନିମନ୍ତ୍ରିତ ଅତିଥିମାନଙ୍କୁ ଷଡ଼ଙ୍ଗୀ ବାବୁ ଖାଇବାକୁ ଦେଇ ହସ ହସ ମନରେ ବିଦାୟ ଦେଉଥିଲେ। ଏପରି ବ୍ୟକ୍ତିତ୍ୱ ଜଗତସିଂହପୁର ଜିଲ୍ଲାରେ ଦେଖିବା ବିରଳ। ଷଡ଼ଙ୍ଗୀ ବାବୁଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳୁ ବୋଲି ସମସ୍ତେ କାମନା କରିଥିଲେ। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
କରାଏ। ମେଡ଼ିକାଲ ଆନ୍ଦୋଳନ ବେଳେ ମଧ୍ୟ ଆମରି ଘରେ ଖାଇବାର ଖାଦ୍ୟର ଆୟୋଜନ କରାଯାଏ। ଆଉ ଏଇଠି ମଧ୍ୟ ଆସି ଆମର ସଂଗ୍ରାମୀ ବନ୍ଧୁମାନେ ବି ଖାଆନ୍ତି। ମୁଁ ଏବେ ଆନ୍ଦୋଳନ ପରେ ମୁଁ ଟିକେ ପୁଣି ମୋର ମେଡ଼ିକାଲ ପରୀକ୍ଷା ହେରିକା ହେବ, କାହିଁକିନା ଶାରୀରିକ ଭାବରେ ମୁଁ ବହୁତ ଦୁର୍ବଳ ହେଇଯାଇଛି, ଝଡ଼ିଯାଇଛି। ଏହାପରେ ମଧ୍ୟ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଯେଉଁ ଆନ୍ଦୋଳନ ହେରିକା ହେବ, ସେଥିରେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ନେବା କଥା ହେବ, ଆମେ କରିବା। ଆଉ ତେଣୁ କରିକିରି ଏଇଟା ପ୍ରତି ବର୍ଷ ବୋଲି ଜାରି ରହିବ ବୋଲି ଧରିବା ନାହିଁ, କାହିଁକିନା ଆଜି ଅଛି କାଲିକି ମୁଁ ନାହିଁ। ଆଉ ତେଣୁ କରିକି ଏଇଟା ଜନସାଧାରଣ ଜାଣିବା ଉଚିତ, ମୁଁ ଯେଉଁଠି ଯେଉଁ ଅବସ୍ଥାରେ ମଲେ ବି ମୋ ପାଖରେ ସବୁବେଳେ ଲେଖା ହେଇ ରହିଛି, ମୋ ଡେଡ଼୍ ବଡ଼ି, ମୋ ଶରୀରଟାକୁ ସାଙ୍ଗେ ସାଙ୍ଗେ SCB medical କଲେଜକୁ ପଠାଇ ଦିଆଯିବ।
କିଛି ବାର୍ତ୍ତା ଲେଖିଛନ୍ତି, ସମାଜ ବାର୍ତ୍ତା, ଏଇ ଲେଖିବାର ଉଦ୍ଦେଶ୍ୟ?
ଏ ବାର୍ତ୍ତା ହେଉଛି ଯେଉଁଟା ସମାଜ ପାଇଁ ମଣିଷ ଭୁଲ ବାଟରୁ ଠିକ୍ ବାଟକୁ ଆସୁ, ମଣିଷ ଧର୍ମଟାକୁ ପ୍ରକୃତରେ ଗୋଟେ ଅନୁଭବ କରୁ, ମଣିଷକୁ ସାହାଯ୍ୟ କରିବା ଧର୍ମ ବୋଲି ବିଚାର କରୁ। ଆଉ ଏଠି ମନ୍ଦିର ଭିତରେ ଖାଲି ଈଶ୍ୱରକୁ ଅନୁଭବ କଲେ ହେବନି। ଈଶ୍ୱରକୁ ଆମେ ବି ଜାଣିଛେ, ପଢ଼ିଛେ, ସକଳ ଘଟେ ନାରାୟଣ। ଈଶ୍ୱରକୁ ମଣିଷର ଉପକାର କରିବା ଭିତରେ ମଣିଷ ଚିନ୍ତା କରିବା ଉଚିତ।
ଲାଷ୍ଟ ପ୍ରଶ୍ନ, ଆପଣ ମେଡ଼ିକାଲ ପାଇଁ ଗୋଟେ ଦାବି ରଖିଥିଲେ, ତାପରେ ଆନ୍ଦୋଳନ କରିଥିଲେ, କ'ଣ କହିବେ?
ନାଇଁ, ସେ ଆନ୍ଦୋଳନ ଚାଲୁ ରହିବ ମେଡ଼ିକାଲ କଲେଜ ପାଇଁ। କାହିଁକି ନା ସରକାର ଘୋଷଣା କରିଦେବାର ଅର୍ଥ ନୁହଁ ମେଡ଼ିକାଲ କଲେଜ ହେଲା। ଆମର ଯାଜପୁରରେ ମେଡ଼ିକାଲ କଲେଜ ହେଲା, ଜଣିଏ ନେତା ପାଇଁ, ଜଣିଏ ମନ୍ତ୍ରୀ ପାଇଁ ମେଡ଼ିକାଲ କଲେଜ ହେଇଗଲା। ତେଣୁ ଆମେ ଆମର ମେଡ଼ିକାଲ କଲେଜ ପାଇଁ ଯେଉଁ ଆନ୍ଦୋଳନ ବା ଏ କରିବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରହିବ। ଆଉ କିଛି ଦିନ ଟିକେ ମାନେ ଆଉ ମୁଁ ସୁସ୍ଥ ହେବା, ମୁଁ ଏଇ ଘଟଣା ପରେ ଟିକେ ସୁସ୍ଥ, ମାନେ ଚିକିତ୍ସା ହେବି, ସୁସ୍ଥ ହେବା ପରେ ପୁନର୍ବାର ଆନ୍ଦୋଳନ କାର୍ଯ୍ୟକ୍ରମ ଜାରି ରହିବ।